ଅବ୍ୟବସ୍ଥା ଭିତରେ ପୁରୀ ଅସ୍ତରଙ୍ଗ ଜିଲ୍ଲାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ରୋଗୀଙ୍କୁ ମିଳୁନାହିଁ ସରକାରୀ ସ୍ତରରେ ଆସୁଥିବା ସାଲାଇନ୍। ଯାହା ବି ଅଛି ମେଡିକାଲ ସାଲାଇନ୍ ରୋଗୀଙ୍କୁ ଦେଲେ ରୋଗୀ ଥରୁଛନ୍ତି, ଯାହାକି ଡକ୍ଟର ପରାମର୍ଶ ଦେଉଛନ୍ତି ବାହାର ଦୋକାନରୁ ସାଲାଇନ୍ କିଣି ଆଣିବା ପାଇଁ। କିନ୍ତୁ ନିରଦଷ୍ଟା ସାଜିଛି ମେଡିକାଲ କର୍ତ୍ତୃପକ୍ଷ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭରଶୀଳ ଅସ୍ତରଙ୍ଗ ବ୍ଲକର 15 ପଞ୍ଚାୟତବାସୀ। ହେଲେ ମେଡିକାଲ ରୋଗୀଙ୍କୁ କୁହାଯାଉଛି ବାହାରୁ ମେଡିସିନ ଷ୍ଟୋରରୁ ସାଲାଇନ୍ କିଣିବା ପାଇଁ। ଯାହା ବି ମେଡିକାଲ ଷ୍ଟୋରରେ ସାଲାଇନ୍ ଅଛି, କୌଣସି ସାଲାଇନ୍ ରୋଗୀଙ୍କ ପାଇଁ ଲାଗୁନାହିଁ। ଯଦି କୌଣସି ରୋଗୀଙ୍କୁ ଦିଆଯାଉନାହିଁ, ରୋଗୀ ସଙ୍ଗେ ସଙ୍ଗେ ଥରୁଛନ୍ତି। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ରୋଗୀ।
ବୋହିକିନା ଆସିଲେ ମାନେ ଏଠି ମେଡ଼ିକାଲ ସାଲାଇନ୍ ମିଳୁନି। ଆମେ ତ ଗରିବ ଲୋକ, କ'ଣ କରିବୁ କୁହନ୍ତୁ? ବାହାରୁ କହିଲେ ମେଡ଼ିସିନ ଯେଉଁ ସାଲାଇନ୍ ଆଣିବା ପାଇଁ, ବାହାରୁ ମୁଁ ଖୋଜି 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 ଗୋଟେ ଦୋକାନ ପାଖରେ ଥିଲା, ସେ ସାଲାଇନ୍ ଆଣିଲୁ। ପେସେଣ୍ଟ ତ ଏଠି ନ ମିଳିଲେ ତ ମରିଯିବେ ତ।
କାହିଁକି ସାଲାଇନ୍?
ପଚାରୁଛନ୍ତି, କହୁଛନ୍ତି ସାଲାଇନ୍ ଏକ୍ସପାୟାର ଡେଟ୍ ପଳାଉଛି, ୟାକୁ ସାଲାଇନ୍ ଖାଇଲା ମାନେ ଦେହ ଥରୁଛି, ଦେହ ଅବାଗିଆ ଲାଗୁଛି କହୁଛନ୍ତି। କୁହନ୍ତି ବାହାରୁ ଆଣନ୍ତୁ।
ଆପଣଙ୍କ ବାପାଙ୍କର କ'ଣ?
ପେଟ ଟିକେ ଟାଣୁଥିଲା, ସାଲାଇନ୍ ଖାଇଲା ପରେ ତ ଭଲ ହେଉଛି। ଝାଡ଼ା ଟିକେ ହେଉଥିଲା, ଏବେ ଟିକେ ଜମା ଭଲ ହେଉନି, ଅଧିକା ଅଧିକା ହେଉଛି।
ମେଡ଼ିକାଲ?
ଆଜ୍ଞା, ମିଳୁନି।
ଆପଣ ବାହାରୁ କିଣିକି ଆଣିଲେ?
ଆଜ୍ଞା।
ବାସ୍ତବିକ ଭାବରେ ମେଡିକାଲ ବେଡ୍ରେ ସମସ୍ତ ରୋଗୀ, ମେଡିକାଲ ଷ୍ଟୋର ରୁମ୍ରେ ଥିବା ସମସ୍ତ ସାଲାଇନ୍ ରୋଗୀ ଶରୀର କାମ ଦେଉନାହିଁ, ଯାହାକି ଗରିବ ରୋଗୀଟି ମେଡିକାଲ ବାହାରେ ଥିବା ମେଡିସିନ ଷ୍ଟୋରରୁ କିଣି ଆଣି ରୋଗୀକୁ ସାଲାଇନ୍ ଦିଆଯାଉଛି।
ରିଆକ୍ସନ୍ କରୁଛନ୍ତି। ସକାଳୁରୁ 10-15ଟା ପେସେଣ୍ଟରେ ଏମିତିଆ ଘଟଣା ହେଇଛି। ସେଥିପାଇଁ ଆମେ ବାହାର କରିଦେଉଛନ୍ତି କି ଟିକେ ଇଏ କରନ୍ତୁ, ତାପରେ ଆମେ ଜଣେଇବି। କାଲି ସକାଳେ ହେଲା ପରେ ମୁଁ ଇନଚାର୍ଜକୁ ଜଣେଇବି। ଜଣେଇଲା ପରେ ସେଟା ସେ କ'ଣ ଷ୍ଟେପ୍ କରିବି, ଚେଞ୍ଜ କରିବି, ଆଉ କ'ଣ।
ଆଜ୍ଞା, ବି
ନା, ସେଇଟା କଥା ନୁହେଁ, ବଟ୍ ଆମେ ଯେତେ ଲଗେଇଲେ ସେ ସମସ୍ତଙ୍କୁ ରାଇଗର।
NSUTRS ଦୁଇଟାରୁ?
ଦୁଇଟାରୁ ରାଇଗର ହେଉଛନ୍ତି, ଆଉ ଆମ ପାଖରେ କିଛି ବାଟ ନାହିଁ, ଆମେ କ'ଣ କରିବୁ?
ଏମିତି ସନ୍ଧ୍ୟା ସମୟରେ ଦୃଶ୍ୟ ଦେଖିବାକୁ ମିଳିଥିଲା। ଜଣେ ବୃଦ୍ଧ ଡାଇରିଆ ଆକ୍ରାନ୍ତରେ ଥିବା ମେଡିକାଲ ଆସିଥିଲେ, ହେଲେ ସେଲାଇନ୍ ମିଳିନଥିଲା। ଯଦି ସରକାରୀ ମେଡିକାଲରେ ଏଭଳି ଏକ ଅବ୍ୟବସ୍ଥା ଥାଏ, ତାହେଲେ ରୋଗୀଟି କାହିଁକି ସରକାରୀ ମେଡିକାଲକୁ ଆସିବ ଆଉ କାହିଁକି ଭରସା କରିବ ସରକାରୀ ମେଡିକାଲକୁ? ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।